ମୁଁ ରୋନିତ ରୋଶନ ସ୍ୱାଇଁ। ମୁଁ ଅଲ୍ ଓଡ଼ିଶା ପାୱାର ଲିଫ୍ଟିଂ ତରଫରୁ 3 ବର୍ଷ 4 ବର୍ଷ ହେଇଯିବ ମୁଁ ଖେଳୁଛି। ଷ୍ଟେଟ୍ ଖେଳିଛି, ଡିଷ୍ଟ୍ରିକ୍ଟ ଖେଳିଛି, ନ୍ୟାସନାଲ୍ ଖେଳିଛି। ନ୍ୟାସନାଲ୍ରେ କଣ୍ଟିନ୍ୟୁ 4 ବର୍ଷ ହେବ ମେଡ଼ାଲ୍ ମାରିଛି। ତ ସ୍ପୋର୍ଟସ୍ କୋଟା କ୍ରାଇଟେରିଆରେ ଅଛି କି ତୁମେ ଯେକୌଣସି ନ୍ୟାସନାଲ୍ ଖେଳିଥିବ, ଲେଖା ମେନସନ୍ ଅଛି ପୁରା, ସ୍ପୋର୍ଟସ୍ ତରଫରୁ ତୁମେ ଯେକୌଣସି ଆସୋସିଏସନ୍ ଖେଳ, ଯଦି ଓଡ଼ିଶାକୁ ରିପ୍ରେଜେଣ୍ଟ କରୁଛ ତ ଓଡ଼ିଶାରେ ଜବ୍ ଅଛି ଓଡ଼ିଶା ପୋଲିସରେ। ତ 3 ବର୍ଷ ହେଲା ଆମେ ଆପ୍ଲାଏ କରୁଛୁ, ନା ସର୍ଟ ଲିଷ୍ଟେଡ଼ ହେଉଛି, ତାପରେ ଜବ୍ ଦେଉନାହାନ୍ତି। ତାପରେ କହୁଛନ୍ତି ତୁମ ଆସୋସିଏସନରେ କିଛି ନାହିଁ, ଆମ PI ଆସୋସିଏସନକୁ ଦିଆହେଇଛି, ଗଭର୍ଣ୍ଣମେଣ୍ଟ ରେକଗ୍ନାଇଜ୍। ଗଭର୍ଣ୍ଣମେଣ୍ଟ ପାଇଁ ନେଗ୍ଲେକ୍ଟେଡ଼ ହେଉଛୁ, କାହିଁକି ନା ସେମାନେ କହୁଛନ୍ତି କି ଆମେ ଏଇ ଆସୋସିଏସନ୍ PI ଆସୋସିଏସନକୁ ମାନ୍ୟତା ଦେଇଛୁ, ତ ଆପଣଙ୍କୁ ଦେଇନୁ। କିନ୍ତୁ ଗଭର୍ଣ୍ଣମେଣ୍ଟରେ RTIରେ ଆମେ ଯେତେବେଳେ ବାହାର କରିଛୁ, ତ ସେମାନେ କହୁଛନ୍ତି କି ଗଭର୍ଣ୍ଣମେଣ୍ଟର ରୁଲ୍ ଆସୁଛି କି ଆମେ କୌଣସି ଆସୋସିଏସନକୁ ଦେଇନୁ, ଆମେ ମାନେ ପରମିସନ୍ ଦେଇନୁ କି ତୁମେ ଜବ୍ କରିବ। କିନ୍ତୁ ସ୍ପୋର୍ଟସ୍ କୋଟା ମାନେ କ୍ରାଇଟେରିଆରେ ଲେଖା ହେଇଛି କି ଯେକୌଣସି ତୁମେ ନ୍ୟାସନାଲ୍ ଖେଳିଥିବା ଦରକାର, ଇଣ୍ଡିଆକୁ କି ଷ୍ଟେଟ୍କୁ ତୁମେ ରିପ୍ରେଜେଣ୍ଟ କରୁଛ, ତୁମକୁ ଜବ୍ ମିଳିବ। ତ ଆମେ 3 ବର୍ଷ ହେଲା ଖେଳୁଛୁ, ନ୍ୟାସନାଲ୍ରେ ମେଡ଼ାଲ୍ ମାରୁଛୁ, କିନ୍ତୁ ଆମକୁ ଜବ୍ ଦିଆଯାଉନି। ସର୍ଟ ଲିଷ୍ଟେଡ଼ ହେଉଛି ନା, କିନ୍ତୁ ଆମକୁ ଜବ୍ ଦିଆଯାଉନି। କ'ଣ ପାଇଁ ଦିଆଯାଉନି? ଅର୍ଗାନାଇଜେସନ୍ ତ ସପୋର୍ଟ କରୁଛି, କିନ୍ତୁ ଆମେ ଆପ୍ଲାଏ କରୁଛୁ, ଯାଇକି ରେଜିଷ୍ଟ୍ରେସନ୍ କରୁଛୁ, ଆସୋସିଏସନ୍ ତରଫର ସବୁ ଅଛି, କିନ୍ତୁ ଜବ୍ ଦେଉନାହାନ୍ତି। ଆମେ ଆମ ପୂର୍ବରୁ ଗୋଟେ ବର୍ଷ ପୂର୍ବରୁ ଜବ୍ ପାଇନୁ ଆମେ, ତା ପୂର୍ବରୁ ଦିଆହେଇଛି ଜବ୍ ପିଲାଙ୍କୁ।
ଆପଣଙ୍କ ବ୍ୟାଚ୍
ଆମ ଆସୋସିଏସନ୍କୁ ଦିଆହେଇନି। ଆଗରୁ IPFକୁ ଦିଆହେଉଥିଲା, PIକି ଦିଆହେଉଥିଲା, ତ ଆମ ଆସୋସିଏସନ୍କୁ କ'ଣ ପାଇଁ ଦିଆଯାଉନି? ତାପରେ ସ୍ପୋର୍ଟସ୍ ଡିପାର୍ଟମେଣ୍ଟର ଡାଇରେକ୍ଟରକୁ ମଧ୍ୟ ଆମେ ଦେଖା କରିଥିଲୁ, ଏସବୁ ବିଷୟରେ କହିଥିଲୁ। ଗୋଟେ ବର୍ଷ ହେଇଯିବ। ସିଏ ମିଟିଂ ବସେଇଲେ, ପିଲାଙ୍କୁ ନେଇକି କହିଲେ କି ଆମେ ତା'ର ସଲ୍ୟୁସନ୍ ବାହାର କରି ଆପଣଙ୍କୁ ଜଣେଇବୁ। ଆଜି ପର୍ଯ୍ୟନ୍ତ ତା'ର କିଛି ଆମକୁ ସଲ୍ୟୁସନ୍ ଆସିନି କି ଆମକୁ କିଛି ଜବ୍ ବି ଦେଉନାହାନ୍ତି। ସର୍ଟ ଲିଷ୍ଟ।